Hey guys, it is another what I eat in a day. ତ ସକାଳୁ ସକାଳୁ ମାମା ମୋତେ କହିଲେ ଦହି ପ୍ୟାକେଟ୍ ନେଇକି ଆସିବା ପାଇଁ, ସେଇଟା ନେଇକି ଆସିଲି। ଆଜି କୋଚିଂରେ ଗୋଟେ ଛୁଆର ବର୍ଥଡେ ଥିଲା, so I got chocolate. Then ମୁଁ ଆସିକି ଖାଇଲି ପଖାଳ ଭାତ, ପୋଟଳ ବି ମାମା ଭାଜି ହେଇଥିଲା। ଭାଇ ବି ତାର ଖାଇକି ବାହାରିଲା ଅଫିସ୍। ଆଉ ପୁନୁ ଆସିଗଲା ସକାଳୁ ସକାଳୁ ହାଜିରା ପକେଇବା ପାଇଁ। ମହାଶୟ ବସିକି ଫୋନ୍ କେଞ୍ଜୁଥିଲେ। ଦିଦି ସେଇଠି ଛୁଆକୁ ବି ଜଣାଛି ଫୋନ୍ କେମିତି ଚଲା ହବ। ଲଞ୍ଚ ଆଜି ଥିଲା ଭାତ, ଡାଲି, ପୋଟଳ ଭଜା, ଆଉ ଗୋଟେ ମାମା କ'ଣ ଗୋଟେ କରିଥିଲା, I don't know. ଦେନ୍ ମୁଁ ବାହାରିଲି କମ୍ପ୍ୟୁଟର କ୍ଲାସ୍। ଆସିକି ଦେଖିଲି କି ଆଈ ଆସିକି ଘରେ ପହଞ୍ଚି ଯାଇଛନ୍ତି। ଦେନ୍ ମୋତେ ଗୋଟେ ଛୁଆର ପ୍ୟାରେଣ୍ଟ ଆଣିକି ଦେଲି, ଛୋଟ ଆମ୍ବ, ତାକୁ ଆଣିକି ଦେଖୁଥିଲି ଘରେ ସମସ୍ତଙ୍କୁ। ତାପରେ ମାମା ଦେଲା ଗ୍ଲୁକୋଜ ପାଣି, ତାକୁ ପିଇଲି। ଦେନ୍ ମାମାର ମୋର ବାହାରିଲୁ ମମିଙ୍କ ଘରକୁ। ଆସ୍ ଭାଉଜ ଆସିବାର ଥିଲେ, that's Y କିଛି ସମୟ ପରେ ଭାଉଜ ବି ଆସିକି ପହଞ୍ଚିଗଲେ। ମାମା ମୋତେ ପଠେଇଲା କୋଲ୍ଡ ଡ୍ରିଙ୍କସ୍ ଆଣିବା ପାଇଁ, ମୁଁ ଯାଇଥିଲି ସେଇଟା ଆଣିବାକୁ। ତାପରେ ଘରକୁ ଆସିକି ଖାଇଲି ମିଠା। ଆଣ୍ଡ ଏଇଠି ଆଈ ବସିକି ବରା ଆଉ ମଟର ତରକାରୀ ଖାଉଥିଲେ। ଭାଇ ଆଣିଥିଲା ଅଫିସରୁ ଆସିଲାକୁ ବରା ଆଣ୍ଡ ଆଳୁଚପ ବଗେରା, ମୁଁ ବି ସେଇଟା ଖାଇଲି। ତାପରେ ବସିଗଲି ସିଏସ୍କେ ମ୍ୟାଚ୍ ଦେଖିବା ପାଇଁ। ଆଜି ଡିନରରେ ସମସ୍ତେ ସେୟା ହିଁ କରିଛନ୍ତି, ବରା ସହିତ ମଟର ତରକାରୀ। ଭାଇର ଆଜି ମୁଣ୍ଡ ବିନ୍ଧିଲା, ତାକୁ ବସି ନବରତ୍ନ ତେଲ ଲଗେଇ ତା ପ୍ରପର ଚମ୍ପି ଦିଆ ହେଉଥିଲା। ଆଣ୍ଡ କେତେ ଦିନ ପରେ ମୁଁ ଧୋନିକୁ ଦେଖିଲି ବଡ଼ ସ୍କ୍ରିନ୍, ଲାଇକ୍ ଦେଖିକି ଲିଟରାଲି ମଜା ଆସିଲା। ଆଣ୍ଡ ମୁଁ ବାହାରକୁ ଯାଇକି ଦେଖିଲି କି ଆମର କଭର ପୁଣି ଉଡ଼ି ଯାଇଛି। ଆମେ ଛାତ ଉପରେ ଯାଇଥିଲୁ ବିଲେଇମାନଙ୍କୁ ଖାଇବା ଦେବା ପାଇଁ, ଆଣ୍ଡ କୋକୋ ବି ଆମକୁ ଆସି ଜଏନ୍ କଲା। ଆଣ୍ଡ ଏବେ ଏଇଟା ଗୋଟେ କାଇଣ୍ଡ ଅଫ୍ ରିଚୁଆଲ୍ସ ହେଇଗଲାଣି କି ବିଲେଇମାନଙ୍କୁ ଖାଇବା ଦେବା ପାଇଁ, ଯେଉଁମାନେ ଆମ ବାରି ପଛପଟେ ଅଛନ୍ତି ତାଙ୍କୁ ଖାଇବାକୁ ଦେଇକି ଆସିଲୁ। ଏପଟେ ଭାଇ ଆଉ ଦିଦି ଯାଇକି ସବୁ ତାଙ୍କ କାର୍ ବଗେରା କଭର ବଗେରା କଲେ। So yes, that's all my day was. ଦେଖା next video, till then bye bye.